ଆପଣଙ୍କୁ କହିବି ଶୁଣ୍ଠିର ଉପକାରିତା ବିଷୟରେ।
तो चलिए शुरू करते हैं।
ଶୁଣ୍ଠି ଦ୍ୱାରା ଆମ ଶରୀରରେ କେଉଁ ସବୁ ରୋଗ ଭଲ ହୋଇପାରୁଛି? ଅଣ୍ଟା ବିନ୍ଧା କିମ୍ବା ଦରଜ ହେଉଥିଲେ ଅଦାକୁ ଛେଚି ପାଣିରେ ସିଝାନ୍ତୁ। ସେଥିରେ ଶୁଣ୍ଠି ଗୁଣ୍ଡ ଓ ସୈନ୍ଧବ ଲୁଣ ମିଶାଇ ପ୍ରତିଦିନ 2ରୁ 3 ଥର ଉଷୁମ କରି ପିଇଲେ ଅଣ୍ଟା ବିନ୍ଧା ଭଲ ହୋଇଥାଏ। ବଦହଜମି ବା ଅଜୀର୍ଣ୍ଣ ହେଉଥିଲେ ହରିଡ଼ା, ଶୁଣ୍ଠି, ସୈନ୍ଧବ ଲୁଣକୁ ଗୋଟେ କପ୍ ଉଷୁମ ପାଣିରେ ମିଶାଇ ପିଇବା ଦ୍ୱାରା ଉପଶମ ମିଳିଥାଏ। 2 କିମ୍ବା 3 ଦିନ ଧରି ଝାଡ଼ା ସଫା ହେଉନଥିଲେ ଗରମ ପାଣିରେ ଶୁଣ୍ଠି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଓ ଲୁଣ ମିଶାଇ ପିଇଲେ ଝାଡ଼ା ସଫା ହୋଇଥାଏ। ମାସିକ ଋତୁସ୍ରାବ ଜନିତ ପୀଡ଼ାରୁ ଉପଶମ ଦେଇଥାଏ ଶୁଣ୍ଠି ଗୁଣ୍ଡ। ଏହି ସମୟରେ ପେଟ କାଟୁଥିଲେ ଉଷୁମ ପାଣିରେ ଅଦା ରସ, ଶୁଣ୍ଠି ଗୁଣ୍ଡ ମିଶାଇ ସିଝାନ୍ତୁ। ଏହି ପାଣି ଉଷୁମ କରି ଦିନକୁ 2ରୁ 3 ଥର ପିଇପାରିବେ। ଏହା ଦ୍ୱାରା ଯନ୍ତ୍ରଣା ଦୂର ହୋଇଥାଏ। ବାନ୍ତି ଲାଗୁଥିଲେ ଗରମ ପାଣିରେ ଶୁଣ୍ଠି ଗୁଣ୍ଡ ଓ ମହୁ ମିଶାଇ ପିଇବା ଦ୍ୱାରା ବାନ୍ତି ବନ୍ଦ ହୋଇଥାଏ। ନିୟମିତ ଅଦା ଓ ଶୁଣ୍ଠିକୁ ଖାଦ୍ୟରେ ସାମିଲ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, like, comment, share and subscribe କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ନେଇ ଆସିବି ଆପଣଙ୍କ ପାଇଁ ଅନ୍ୟ ଏକ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।